ଫ୍ରେଣ୍ଡସ୍, ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟକୁ। ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ଜଗତସିଂହପୁର ଜିଲ୍ଲାର ଗୋରଖନାଥ ପୀଠରେ। ଆଉ ଚାଲନ୍ତୁ ଭିତରକୁ ଦେଖିବା ଗୋରଖନାଥ ପୀଠଙ୍କର। ବାବା ଗୋରଖନାଥଙ୍କ ମହିମା ବହୁତ ଏଠି ଅପରମ୍ପାର ଅଛି। ଏଠି ମାନସିକ ହେଲେ ସବୁ ପୂର୍ଣ୍ଣ ହୁଏ। ଆଉ ଭିତରେ ଯାଇ ଦେଖିବା ଗୋରଖନାଥ ପୀଠ। ଆଉ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି ଭିଡ଼ିଓଟିକୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣ ଲାଇକ୍ ବଟନ୍ଟି ପ୍ରେସ୍ କରିଦେବେ, କମେଣ୍ଟରେ ଦେଖି କମେଣ୍ଟ ଦେବେ ଯେ ଆପଣ ପ୍ରଥମେ ଗୋରଖନାଥ ପୀଠକୁ କିଏ କିଏ ଆସିଛନ୍ତି ଆଉ ଏଠି ଆପଣଙ୍କୁ ଆସିବା ପାଇଁ ଭଲ ଲାଗେ, ଆପଣ କମେଣ୍ଟରେ ଜଣାଇବେ।
ଏବେ ଆମେ ଆସିଯାଇଛନ୍ତି ଗୋରଖନାଥ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଏଠି ବି ଅଛନ୍ତି ଆଗରୁ। ଦେଖନ୍ତୁ, ଏଠି ଗୋରଖନାଥ, ବାବା ଗୋରଖନାଥଙ୍କ ଏଇଟା ହେଉଛି ପୋଖରୀ। ଏଇଠି ବଡ଼, କେତେ ବଡ଼ ପୋଖରୀଟି ଦେଖନ୍ତୁ। ସେପଟରୁ ଗେଟ୍, ଆମେ ଗେଟ୍ରୁ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଇଠି ତାଙ୍କର ମଣ୍ଡପ ଅଛି, ସ୍ନାନ ମଣ୍ଡପ ଅଛି। ଭିତରକୁ ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଏଠି ଦେଖନ୍ତୁ, ଏଠି ଚାରିଆଡ଼େ ବରଗଛର ଓହଳ ପାଇବେ। ବରଗଛର ମେନ୍ ପଏଣ୍ଟଟି କେଉଁଠି ଅଛି ବି ଆପଣ ପାଇବା ସହଜ ହେବନି, କାରଣ ମେନ୍ ଦେଖନ୍ତୁ, ଭିତରକୁ ଆମେ ପ୍ରବେଶ କରିଯାଇଛୁ। ଦେଖନ୍ତୁ, ଲୋକ କେତେ ଆଜି ଭିଡ଼ ରହିଛି। ଏଠି ଯେଉଁ ଦେଖିପାରୁଛନ୍ତି ବରଗଛ ଓହଳ ଯେଉଁ ଅଛି, ଓହଳରେ ହିଁ ଆମର ମାନସିକ ପାଇଁ ମାନସିକ ଧାଗା ବନ୍ଧା ହୁଏ। ଆଉ ଲୋକ ଆସିକି ତାଙ୍କର ମାନସିକ ପୂର୍ଣ୍ଣ ହେଲେ ଧାଗାଟିକୁ ଖୋଲିକି ଯାଆନ୍ତି। ଆଉ ଦେଖିପାରୁଥିବେ, ଏଠି ଦୀପ ଷ୍ଟାଣ୍ଡ ଅଛି। ଆଉ ଆଗକୁ ଯିବା, ଆମେ ଆଗକୁ ବଢ଼ିବା, ଦେଖିବା ଆଗକୁ। ପୁରା ମନ୍ଦିର ସାରା ଆମେ ବୁଲେଇକି ଦେଖେଇବୁ। ଦେଖିପାରୁଥିବେ, ଏଠି କେତେ ଲୋକ ଅଛନ୍ତି ଏଠି। ଏଇଠି ଦେଖନ୍ତୁ, ବାବା ଗୋରଖନାଥଙ୍କର ଏଇଟା ହେଉଛି ଚଉରା। ଏଇଠି ଚଉରା ପୂଜା ହୁଏ। ଦେଖନ୍ତୁ, କାରୁକାର୍ଯ୍ୟରେ କେମିତି କାମ ହୋଇଛି। ଆପଣ ଚାରିପଟେ ଦେଖିପାରୁଥିବେ, ଆପଣ ଖାଲି ବରଗଛ। ଏଠି ସବୁବେଳେ ଶାନ୍ତିପୂର୍ଣ୍ଣ ପରିବେଶ ଲାଗିବ ଆଉ ବହୁତ ଥଣ୍ଡା ଲାଗିବ ଏଠି। ଯେତେ ବାହାରେ ଗରମ ହେଲେ ବି ଏଠି ଥଣ୍ଡା ଲାଗେ। ଆଉ ଦେଖନ୍ତୁ, ଏବେ ବାବା ଗୋରଖନାଥଙ୍କ ପାଖକୁ ଆସିଯାଇଛୁ। ଆପଣ ଅଲଗା ମନ୍ଦିରକୁ ଗଲେ ଆପଣ ପାଦୁକ ପାଆନ୍ତି। ଏଠି ବାବାଙ୍କର ରହିଛି ବିଭୂତି। ବିଭୂତି ହେଉଛି କ'ଣ ନା, ଯଜ୍ଞକୁଣ୍ଡରେ ଯେଉଁ ଆହୁତି ହୁଏ, ଯଜ୍ଞକୁଣ୍ଡରୁ ବିଭୂତି ଆସେ। ବିଭୂତି ହିଁ ତାଙ୍କୁ ପାଦୁକ ହିସାବରେ। ଆଉ ଆଙ୍କର ମହିମା କ'ଣ ରହିଛି ନା, ବାବା ଗୋରଖନାଥଙ୍କର ଯେକୌଣସି ଯେଉଁ ଜାଗାରେ ଆପଣଙ୍କର ସର୍ପଘାତ ହୋଇଥିବ, ସର୍ପଘାତରେ ଯଦି ଆପଣ ବିଭୂତିକୁ ମାରି ଦିଆଯାଉଛି, ଆପଣ ସର୍ପଘାତ ପୁରାପୁରି ଭଲ ହେଇଯାଉଛି। ଆଉ ଏଠି ବି ଆପଣ ଯଦି ସର୍ପଘାତ ହେଉ କିମ୍ବା କୌଣସି ଜୀବଜନ୍ତୁ କାମୁଡ଼ୁଛି, ଆପଣ ଏଠି ଆସିକି ଅଧିକା ପଡ଼ିବେ, ତାହେଲେ ଆପଣଙ୍କୁ ଏଠି ମହିମା ବାବା କେଉଁ ଝିଟିପିଟି ରୂପରେ ଦେଖା ଦିଅନ୍ତି। ବାବା ଗୋରଖନାଥ ଏଠି ଝିଟିପିଟି ରୂପରେ ଯିଏ ଅଧିକା ପଡ଼ିଥିବ ତାଙ୍କୁ ଦର୍ଶନ ଦିଅନ୍ତି ଆଉ ତାଙ୍କର ସର୍ପଘାତ ଭଲ ହୋଇଯାଏ। ଆଉ ଏଠି ଦେଖନ୍ତୁ, ଲୋକମାନେ ବସିକି ଖାଉଛନ୍ତି, ବାବାଙ୍କ ପ୍ରସାଦ ସେବନ କରୁଛନ୍ତି। ଏଠି ବାବାଙ୍କ ପ୍ରସାଦ କେତେ ଲୋକଙ୍କ ଭିଡ଼ ଲାଗୁଛି ଦେଖନ୍ତୁ। ଏଠି ବାବାଙ୍କ ପ୍ରସାଦ ଗୋଟେ ବେଳରୁ ହିଁ ଖାଇବାକୁ ମିଳୁଛି ଆଉ ଲୋକମାନେ ବହୁତ ଖୁସିରେ ଖାଉଛନ୍ତି। ଦେଖନ୍ତୁ, ଏଠି ବରଗଛରେ କେମିତି ସବୁ ମାନସିକ ଧାଗା ବନ୍ଧା ହେଇଛି। ଏଠି ପ୍ରାୟ ଚାରିଆଡ଼େ ଆପଣ ପାଇବେ, ବରଗଛ ଓହଳରେ ସବୁଆଡ଼େ ବନ୍ଧା ହେଇଛି। ବହୁତ ମାନସିକ କରନ୍ତି, ମାନସିକ ବି ପୂର୍ଣ୍ଣ ହୁଏ। ଆଉ ଦେଖନ୍ତୁ, ଏଇଠି ହେଉଛି ଯେଉଁଠି ଠାକୁରଙ୍କର ବିଭୂତି ବାହାରେ, ଏଇଟା ହିଁ ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡରେ ଆହୁତି ହେଲା ପରେ ଏଇ ଯଜ୍ଞକୁଣ୍ଡରୁ ବିଭୂତି ଯାଏ। ବିଭୂତି ଆଉ ବିଭୂତିକି ପାଦୁକ ହିସାବରେ ପାନ କରାଯାଏ। ଆଉ ଦେଖନ୍ତୁ, କେତେ ପ୍ରକାର ଲୋକମାନେ ଏଠି ବୁଲୁଛନ୍ତି ଆଉ ବହୁତ ସାରା ଲୋକମାନେ ଅଛନ୍ତି ଆଜି। ଆଉ ଏଠି ବି ଦେଖନ୍ତୁ, ଏଠି ଆପଣଙ୍କର ନିର୍ବନ୍ଧ କାର୍ଯ୍ୟ ବି ହେଉଛି ଏଠି। ଦେଖନ୍ତୁ, ଏଠି ସବୁବେଳେ ଶାନ୍ତି ପରିବେଶ ପାଇବେ ଆଉ ବହୁତ ଥଣ୍ଡା ଜାଗା ଲାଗିବ ଏଠି। ବହୁତ ବାହାରେ ଯେତେ ଗରମ ହେଲେ ବି ଆପଣ ଏଠି ଯଦି ପ୍ରବେଶ କରି ଯାଉଛନ୍ତି, ଆପଣଙ୍କୁ ପୁରା ମନକୁ ଶାନ୍ତି ଆସିଯିବ। ଚାଲନ୍ତୁ ଆଗକୁ ଦେଖିବା ଆହୁରି ବହୁତ କିଛି, ଚାରିଆଡ଼େ ବୁଲିବା, ମନ୍ଦିରର ପଛ ଭାଗକୁ ଯିବା। ଦେଖନ୍ତୁ, ଏଠି ମନ୍ଦିର ଭିତରେ ବି ଆପଣ ଘିଅ ଦୀପ ଦୋକାନ ବି ପାଇଯିବେ, ଭୋଗ ଦୋକାନ ବି ପାଇଯିବେ, ଖେଳନା ବି ବହୁତ ସାରା ଖେଳନା ବି ଅଛି, ଦୋକାନ ବଜାର ବି ବହୁତ ସାରା ପଡ଼ିଛି ଏଠି। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା। ଏଠି ଦେଖନ୍ତୁ, ଏଠି ଭୋଗ ମିଳିବ ଆପଣଙ୍କର, ଘିଅ ଦୀପ ଭିତରେ ହିଁ ମିଳିଯିବ, ପାଇଯିବେ। ଆଉ ଆଗକୁ ଦେଖନ୍ତୁ, ଭୋଗ ତିଆରି ହେଉଛି ସେଠି, ଭୋଗ ତିଆରି ହେଉଛି ଆଉ ଭୋଗ ବି ବାହାରୁଛି ମନ୍ଦିର ତରଫରୁ। ଆପଣ ଏଠି ଭୋଗ ନେଇକି ଆପଣ ମନ୍ଦିରରେ ଭୋଗ କରିପାରିବେ। ଦେଖନ୍ତୁ, ନଡ଼ିଆ ଅଛି ଏଠି, ବହୁତ ସାରା ଭୋଗ ଅଛି।
ଏଠି ଦେଖନ୍ତୁ ଫୁଲ ଦୋକାନ, ଏଠି ଫୁଲ ଦୋକାନ ଅଛି। ଆପଣ ଏଠୁ ଫୁଲ ବି ନେଇପାରିବେ ପୂଜା ପାଇଁ। ଦେଖିପାରୁଥିବେ କେତେ ବଡ଼ ମନ୍ଦିର ଅଛି ଏଠି। ଏବେ ଦେଖନ୍ତୁ, ମନ୍ଦିରର ଆମେ ପଛ ଭାଗକୁ ପଳେଇ ଆସିଛନ୍ତି। ମନ୍ଦିରର ପଛ ଭାଗ ଦେଖନ୍ତୁ, କୋଣାର୍କ ଚକ୍ର ଭଳିଆ ହେଇଛି ପୁରା, କେତେ କାରୁକାର୍ଯ୍ୟରେ ନିର୍ମିତ ହେଇଛି ଦେଖନ୍ତୁ। ଏପଟ ଦେଖନ୍ତୁ, ମନ୍ଦିରର ପଛ ଭାଗରେ ବି ବହୁତ ସାରା ଘର ଅଛି। ସେବାୟତମାନେ ଏଠି ବିଶ୍ରାମ ନେଉଛନ୍ତି। ଏ ଦେଖନ୍ତୁ, ମନ୍ଦିରର ଏଟା ଉପର ଭାଗ ଦେଖାହେଉଛି। ଏଇଟା ମନ୍ଦିରର ସାଇଡ଼ଟି। ମନ୍ଦିର ସାଇଡ଼ରେ ବି ଦେଖନ୍ତୁ, କିନ୍ତୁ ଦେଖନ୍ତୁ କେମିତି କାରୁକାର୍ଯ୍ୟରେ ପୂର୍ଣ୍ଣ ହୋଇଛି ଗୋରଖନାଥଙ୍କ ମନ୍ଦିର, ବାବା ଗୋରଖନାଥ। ଚାରିଆଡ଼େ ଲୋକବାକଙ୍କର ଭିଡ଼ ଲାଗିଛି, ବହୁତ ସାରା ଲୋକ ଅଛନ୍ତି ଏଠି। ଏବେ ଦେଖନ୍ତୁ, ଆଗରେ ଦେଖିପାରୁଥିବେ ଆଉ ଗୋଟେ ଗେଟ୍ଟେ ଦେଖିପାରୁଥିବେ। ଯଦି ଆପଣ ଶାରଳା ପଟୁ ଆସୁଛନ୍ତି, ଶାରଳା ମନ୍ଦିର ଏଠୁ 8 କିଲୋମିଟର ରହିବ। ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ କମେଣ୍ଟରେ ବାବା ଗୋରଖନାଥ ଲେଖିବେ। ଆଉ ରହୁଛୁ, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।